ଅଛି ହେଲେ କାମ କରୁନି, ପାଦ ଅଛି ହେଲେ ଚାଲିପାରୁନି, ଶରୀର ଅଛି କିନ୍ତୁ ସାମର୍ଥ୍ୟ ନାହିଁ। ଏହାରି ଭିତରେ ଉପାନ୍ତର ଅନ୍ଧାରୀ ଇଲାକାରୁ ଆଲୋକ ଆଡ଼କୁ ଅଗ୍ରସର ହେଉଥିବା ମାଲକାନଗିରି ଜିଲ୍ଲାର ଲକ୍ଷ୍ମୀଙ୍କ ଭାଗ୍ୟ ଲେଖୁଛି ତାଙ୍କ ଅଚଳ ପାଦ। ଯେଉଁ ବୟସରେ ପାଠପଢ଼ା ସାଙ୍ଗକୁ ଖେଳାବୁଲା କରିବା କଥା, ସେ ବୟସରେ ସେ ଦିବ୍ୟାଙ୍ଗ। ନିଜ ଜୀବନର ସଫଳତାକୁ ସାଉଁଟିବାକୁ ସେ କରୁଛନ୍ତି ଅହରହ ସଂଘର୍ଷ। କାହିଁକି ନା ସେ ବୁଝିଛନ୍ତି, ସଂଘର୍ଷ ହିଁ ସଫଳତାର ଚାବିକାଠି। ମାତ୍ର 15 ବର୍ଷ ବୟସରେ ତାଙ୍କ ସ୍ୱପ୍ନ, ଶିକ୍ଷକ ହେବି, ମୋ ପରି ଅନେକ ପଛୁଆ, ଦାରିଦ୍ର୍ୟ, ଅସହାୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବି। ସେଥିପାଇଁ ତ ସେ ସଂଘର୍ଷ ଜାରି ରଖିଛନ୍ତି। ହ୍ୱିଲ୍ ଚେୟାରରେ ବସି ବିଦ୍ୟାଳୟକୁ ଆସୁଛନ୍ତି, କାହିଁକି ନା ସେ ମ୍ୟାଟ୍ରିକ ପରୀକ୍ଷା ଦେବେ। ଏକ୍ଜାମିନରମାନେ ତାଙ୍କୁ ଜଣେ ସହାୟକ ନେଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ସେ ମନା କଲେ। ଏକ୍ଜାମିନେସନ ହଲ୍କୁ ଗଲେ ଓ ତଳେ ବସି ନିଜ ଗୋଡ଼ରେ ଲେଖିଲେ ଜୀବନର ଭାଗ୍ୟ। ଏମିତି ଏକ ଖବର ଯାହା ଉପାନ୍ତରୁ ଉପକୂଳକୁ ଚକିତ କରିଛି। ପିଲାବେଳୁ ଲକ୍ଷ୍ମୀଙ୍କ ଦୁଇ ହାତ ଓ ପାଦ ଥିଲେ ବି ତାହା ଶରୀରର ଭାର ସମ୍ଭାଳିବାକୁ ଅକ୍ଷମ। ହାତ ଥିଲେ ବି କଲମ ଧରିବାକୁ ସମର୍ଥ ନୁହେଁ। ସେହିପରି ଗୋଡ଼ ଥିଲେ ଚାଲିବାକୁ ଅସମର୍ଥ। ତେଣୁ ଅଦମ୍ୟ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଛୋଟବେଳୁ ସେ ନିଜ ପାଦରେ କଲମ ଧରି ଜୀବନର ଯାତ୍ରା ଆରମ୍ଭ କରିଥିଲେ। ଶ୍ରେଣୀ ପରେ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ଆଜି ମ୍ୟାଟ୍ରିକ ପରୀକ୍ଷା ଦେବାକୁ ସାହସ ଜୁଟାଇଛନ୍ତି। ନିରନ୍ତର ଅଭ୍ୟାସ, ଅସୀମ ଧୈର୍ଯ୍ୟ ଓ ମନୋବଳ ତାଙ୍କ ପାଦକୁ ହାତ ଭଳି ଚାଳନା କରିବାରେ ସକ୍ଷମ କରିଛି। ତେବେ ହଁ ଆଜ୍ଞା, ଓଡ଼ିଶାର ମାଲକାନଗିରି ଜିଲ୍ଲାର ଦଶମ ଶ୍ରେଣୀର ଦିବ୍ୟାଙ୍ଗ ଛାତ୍ରୀ ଲକ୍ଷ୍ମୀ ଖେମୁଡୁ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ମୋ ନାଁ ଲକ୍ଷ୍ମୀ ଖେମୁଡୁ। ଆଜି ସାହିତ୍ୟ ପରୀକ୍ଷା ଥିଲା, ଆଜି ଦେଇଛି। ଗୋଡ଼ରେ ଲେଖିଛି। ବାପା ଗାଡ଼ିରେ ଆଣିକିନା ଛାଡ଼ି ଦେଇଥିଲେ।
କେମିତି, ଭଲ ଲେଖିଛ?
ହଁ, ଭଲ ଲେଖିଛି।
ଭବିଷ୍ୟତରେ କ'ଣ ହବ?
ଭବିଷ୍ୟତରେ ଟିଚର ହେବି।
ଜିତିବା ପାଇଁ ହାତ ନୁହେଁ, ବରଂ ଜିଦ୍ ଆବଶ୍ୟକ। ଏହି କଥାକୁ ସତ କରି ଦେଖାଇଛନ୍ତି ଲକ୍ଷ୍ମୀ। ଦିନ ମଜୁରିଆ ବାପା ଏବଂ ସ୍ୱଳ୍ପ ଶିକ୍ଷିତ ମାଙ୍କ ସହଯୋଗ ଲକ୍ଷ୍ମୀଙ୍କୁ ତାଙ୍କ ସଫଳ ପଥେ ଅଗ୍ରସର କରୁଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି 24x7।